କନକ ନ୍ୟୁଜ୍ର ପ୍ରଭାବ, ଖବର ପ୍ରସାରଣ ପରେ ପଞ୍ଚାୟତର ତତ୍ପରତା। କାଦୁଅ ପଚପଚ ସାପ୍ତାହିକ ହାଟକୁ ପକ୍କା କରୁଛି ପଞ୍ଚାୟତ। ମାଲକାନଗିରି ମାଥିଲି ସଦରରେ ବସୁଥିବା ସାପ୍ତାହିକ ହାଟରେ କାଦୁଅରୁ ମୁକ୍ତି ପାଇବେ ଗ୍ରାହକ ଏବଂ ବ୍ୟବସାୟୀ। କନକ ନ୍ୟୁଜ୍ରେ ସାପ୍ତାହିକ ହାଟ ସମ୍ପର୍କିତ ଖବର ପ୍ରସାରଣ ପରେ ପଞ୍ଚାୟତ ଆକ୍ସନ ମୁଡରେ ଆସି ହାଟ ପରିସରକୁ ପକ୍କା କରିବାର ପଦକ୍ଷେପ ନେଇଛି। ପ୍ରକଳ୍ପ ଅନୁମୋଦନ କରି ଗ୍ରାହକ ଏବଂ ବ୍ୟବସାୟୀଙ୍କର ସୁବିଧା ପାଇଁ କାଦୁଅ ପରିସରକୁ କଂକ୍ରିଟ କରି ସୁବିଧାରେ କିଣାବିକା ପାଇଁ ବ୍ୟବସ୍ଥା କରିଛି। ଆଗାମୀ ଦିନରେ ପଞ୍ଚାୟତର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରି ହାଟରେ ପିଇବା ପାଣିର ବ୍ୟବସ୍ଥା ସାଙ୍ଗକୁ ବ୍ୟବସାୟୀଙ୍କ ପାଇଁ ପିଣ୍ଡିର ବ୍ୟବସ୍ଥା କରାଯିବ ବୋଲି ପଞ୍ଚାୟତର ସରପଞ୍ଚ ଏବଂ ପିଓ ସୂଚନା ଦେଇଛନ୍ତି।
କନକ ନ୍ୟୁଜ୍ରେ ଖବର ବାଜିଲା, ପ୍ରଭାବ ପଡ଼ିଲା। ମାଲକାନଗିରି ଜିଲ୍ଲା ମାଥିଲି ସାପ୍ତାହିକ ହାଟ କଚ୍ଚାରୁ ପକ୍କା ହେଲା। ଏ ଚିତ୍ର ଦେଖିପାରୁଥିବେ, ଏ ହେଉଛି ମାଥିଲି ସଦରରେ ବସୁଥିବା ଶୁକ୍ରବାର ସାପ୍ତାହିକ ହାଟର ଚିତ୍ର। ପୂର୍ବରୁ କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ କରାଯାଇଥିଲା। କାଦୁଅ ପଚପଚରେ ଗ୍ରାହକ ଏବଂ ବ୍ୟବସାୟୀ ସନ୍ତୁଳିତ ହୋଇପଡ଼ୁଥିଲେ, କିନ୍ତୁ ପ୍ରଶାସନ ତରଫରୁ ଆଜି ପଞ୍ଚାୟତ ତରଫରୁ ପିଓ ଏବଂ ସରପଞ୍ଚଙ୍କ ଉଦ୍ୟମ କ୍ରମେ ତମାମ ଯେଉଁ ରହିଛି ହାଟ ପରିସରକୁ ପକ୍କା କରାଯାଉଛି। ଦେଖିପାରୁଥିବେ, ଏ ହେଉଛି ମାଥିଲି ସଦରର ଚିତ୍ର, ମାଥିଲି ସାପ୍ତାହିକ ହାଟର ଚିତ୍ର। ଆଲୋଚନା କରିବା, ସରପଞ୍ଚ ଆମ ସହିତ ଅଛନ୍ତି। ଦେଖୁଛୁ ପୂର୍ବରୁ ଅନେକ ଥର ଏପରି କାଦୁଅ ପଚପଚରେ ଗ୍ରାହକ ହେଉ କି ବ୍ୟବସାୟୀ ହେଉ ସନ୍ତୁଳିତ ହୋଇପଡ଼ୁଥିଲେ। କନକ ନ୍ୟୁଜ୍ରେ ଖବର ପ୍ରକାଶ ପାଇଛି, ଆପଣମାନେ ଆକ୍ସନ ମୋଡ଼ରେ ଆସିଛନ୍ତି, ଏବେ ପକ୍କା ରାସ୍ତା କରାହେଉଛି।
ଲଗାଣ ବର୍ଷା ଯୋଗୁଁ ସାପ୍ତାହିକ ହାଟ ଆଜି ଶୁକ୍ରବାର ହାଟ ହେଉଥିଲା। ସେଠି ଲୋକ ବହୁତ ହଇରାଣ କାଦୁଅ ଜାଗାରେ ହେଉଥିଲେ। କନକ ନ୍ୟୁଜ୍ରେ ବାଜିଥିଲା। ସେଥିପାଇଁ ଆମେ ପଞ୍ଚାୟତ, ଗ୍ରାମ ପଞ୍ଚାୟତରୁ ତାକୁ ଟିକେ କଂକ୍ରିଟ ରାସ୍ତା କରିବା, ଚାଲାବୁଲା କରିବା ପାଇଁ ସହଯୋଗ କରିବା ପାଇଁ ଏଇଟା କରାହେଉଛି, ଲୋକମାନଙ୍କର ସୁବିଧା ପାଇଁ।
ନିହାତି ଭାବରେ ଲୋକମାନଙ୍କ ସୁବିଧା ପାଇଁ ଚାଲାବୁଲା କେମିତି କରିପାରିବେ ଏବଂ ସୁରୁଖୁରୁରେ କିପରି ସଉଦା କିଣି ନେଇପାରିବେ, ସେ ନେଇ ପଞ୍ଚାୟତର ଏହି ଉଦ୍ୟମ ଜାରି ରହିଛି। କେମିତି ପକ୍କା ରାସ୍ତା କରାଯାଇଛି, ତମାମ ଯେଉଁ କାମର ଯଦି ଚିତ୍ର ଦେଖିପାରୁଥିବେ, ଏ ହେଉଛି ମାଥିଲି ସଦର ସାପ୍ତାହିକ ହାଟର ଚିତ୍ର, ଯେଉଁଠିକି କାଦୁଅ ପଚପଚ ଥିଲା, ଛିଡ଼ା ହେବା ପାଇଁ ମଧ୍ୟ ଲୋକେ ସନ୍ତୁଳିତ ହୋଇପଡ଼ୁଥିଲେ। ଗୋଟେ ପ୍ରକାର ଗ୍ରାହକ ଏବଂ ବ୍ୟବସାୟୀମାନଙ୍କ ମଧ୍ୟରେ ଅପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ଯେପରି କୌଣସି ଏକ ପୋଖରୀର କିମ୍ବା ଜମିର ଭ୍ରମ କରୁଥିବା ଏହି ସାପ୍ତାହିକ ହାଟକୁ ପଞ୍ଚାୟତର ତରଫରୁ କେମିତି ପକ୍କା ରାସ୍ତା କରାଯାଉଛି, ସେମାନଙ୍କୁ ସୁବିଧାରେ କେମିତି ଗ୍ରାହକମାନେ ଆସି ସଉଦା କିଣି ନେଇପାରିବେ, ସେଇ ପ୍ରଚେଷ୍ଟା କରାଯାଇଛି। ପିଓ ଅଛନ୍ତି ଆମ ସହିତ ଅଶୋକ ମହାରଣା, ଆଲୋଚନା କରିବା। ସାର୍, ଦେଖୁଛୁ କାହିଁକି ସାପ୍ତାହିକ ହାଟର ବିକାଶ କରାଯାଉ ନାହିଁ? ଯେହେତୁ ପଞ୍ଚାୟତ ଆପଣମାନଙ୍କ ଦ୍ୱାରା ହେବା କଥା, ରାଜସ୍ୱ ଆଦାୟ ହେଉଛି, ସବୁ ପ୍ରକାର ଚେଷ୍ଟା ହେଉଛି, ତ ଏମିତି କାଦୁଅରେ କାହିଁକି ସନ୍ତୁଳିତ ହେଉଛନ୍ତି ଗ୍ରାହକ?
ବର୍ତ୍ତମାନ ଯେଉଁ ଲଗାଣ ବର୍ଷାରେ ସାପ୍ତାହିକ ହାଟରେ କାଦୁଅ ବହୁତ ହୋଇଗଲା। ଆମେ ପଞ୍ଚାୟତ ତରଫରୁ ଆମେ ତତ୍ପରତା ପ୍ରକାଶ କଲୁ। ବର୍ତ୍ତମାନ ଆକ୍ସନ୍ ପ୍ଲାନ୍ ଆମର 26-27ର ହେଇପାରିନଥିଲା। ତେଣୁ ଆମେ ଆମର ପଞ୍ଚାୟତର ନିଜସ୍ୱ ଆୟ ଯେତିକି ଅଛି ତାହିଁରୁ ଆମେ କିଛି ଖର୍ଚ୍ଚ କରି ଲୋକମାନେ ଯେପରି ସୁବିଧାରେ ହାଟ ଭିତରେ ବୁଲାବୁଲି କରିପାରିବେ, କାଦ ତାଙ୍କ ଦେହରେ ଲାଗିବ ନାହିଁ, ସେଥିପାଇଁ ଆମେ ଏଇଟା ଗୋଟେ ଚେଷ୍ଟା କରୁଛୁ। ଆଉ ପରେ ପରେ ଏହାର ମଧ୍ୟ ଆହୁରି ବିକାଶ କରାଯିବ।
କ'ଣ ସବୁ ବିକାଶ ହେବ ସାର୍? କେମିତି ସବୁ DPR ପ୍ରସ୍ତୁତ କରୁଛନ୍ତି?
ଆମେ ଯାହା ପ୍ରସ୍ତୁତ କରିଛୁ, ପୁରା ଭିତରଟା ପୁରା ଆମର CC road ପୁରା ରହିବ, ଭିତରେ ପୁରା ସିମେଣ୍ଟ କଂକ୍ରିଟ ରାସ୍ତା ଭିତରେ ରହିବ। ଆଉ ଲୋକମାନେ ବସିବା ପାଇଁ ସିମେଣ୍ଟର ପିଣ୍ଡି ତଥା ଉପରେ ଛାତ ମଧ୍ୟ ରହିବ। ତାହା ଆମେ କରିବା ପାଇଁ ପଞ୍ଚାୟତରେ ବର୍ତ୍ତମାନ ଆକ୍ସନ୍ ପ୍ଲାନ୍ରେ ରଖୁଅଛୁ। ଖୁବ୍ ଶୀଘ୍ର ଏ କାମ ହେଇଯିବ।
ପାଣିର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା, ଆଉ ଗ୍ରାହକମାନଙ୍କ ପାଇଁ ପିଣ୍ଡିର ବ୍ୟବସ୍ଥା, ବ୍ୟବସାୟୀମାନଙ୍କ ପାଇଁ ପିଣ୍ଡିର ବ୍ୟବସ୍ଥା, ଏସବୁ କେବେ ହେବ ସାର୍?
ଆମର ପିଣ୍ଡିର ବ୍ୟବସ୍ଥା ତ ଖୁବ୍ ଶୀଘ୍ର ହେଇଯିବ। ଶୌଚାଳୟ ଆମେ କରିଦେଇଛୁ, ଅଲରେଡ଼ି କମ୍ପ୍ଲିଟେଡ଼ ହେଇଯାଇଛି ଆମର ଶୌଚାଳୟ। ଆଉ ସେଇଠି ମଧ୍ୟ ଲୋକମାନେ ବ୍ୟବହାର କଲେଣି, ଆରମ୍ଭ କଲେଣି ସମସ୍ତେ। ଆଉ ପାଣି ଆମେ ଚେଷ୍ଟା କରୁଛୁ ଏଠି ପାଖକୁ ଯେପରି ଆମେ ପାଣି ଆଣିବୁ, ଆଣିକି ମଧ୍ୟ ଲୋକ ଖରାଦିନେ ଯେପରି ପିଇବା ପାଣିର ଅସୁବିଧା ଲୋକମାନେ ଭୋଗ ନ କରିବେ, ତାହା ମଧ୍ୟ ଆମେ ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଅଛୁ।
ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।